ମହାନଦୀରେ ଛୋଟ ବନ୍ୟା ଆଶଙ୍କା, କାରଣ ମହାନଦୀରେ ବଢ଼ିଛି ପାଣିର ସ୍ତର। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଯୋଗୁଁ ପାଣି ସ୍ତର ବଢ଼ିଛି। 16ଟି ଗେଟ୍ ଖୋଲା ରହିଛି। ମହାନଦୀରେ ଛୋଟ ବନ୍ୟା ଆଶଙ୍କା ରହିଛି। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣି ରହିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡଳିରେ ଆସନ୍ତାକାଲି ସୁଦ୍ଧା 6,50,000ରୁ ଅଧିକ ଏବଂ 6,70,000 କ୍ୟୁସେକ୍ ପାଣି ରହିପାରେ। ଏପଟେ ବଂଶଧାରାର ଉପରମୁଣ୍ଡରେ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ରହିଥିଲା, ଏବେ ପାଣି କମିଲାଣି। ଆଗକୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବାରୁ ଆହୁରି ସୁଧାର ଆସିପାରେ। ଏପଟେ ଟଳିଲା ବନ୍ୟା ବିପଦ। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ତ ମହାନଦୀରେ ଜଳସ୍ତର ବଢ଼ୁଛି ଏବଂ ଯାହା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବଢ଼ୁଛି ବୋଲି କହିଛନ୍ତି ଏବଂ ମହାନଦୀରେ ଛୋଟ ବନ୍ୟାର ଆଶଙ୍କା ରହିଥିବା ମଧ୍ୟ କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡଳିରେ ଆସନ୍ତା କାଲି ସୁଦ୍ଧା କେତେ ଜଳ ପ୍ରବାହିତ ହେବ ତାର ମଧ୍ୟ ଏକ ଆକଳନ କରାଯାଇଛି। ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀ, ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୁତ ଦିଲୀପ ରାଉତ। ଏବଂ ସେ କହିଛନ୍ତି ଯେ ମହାନଦୀରେ ବର୍ତ୍ତମାନ ଛୋଟ ବନ୍ୟାର ଆଶଙ୍କା ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ, ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ଯେହେତୁ ବଢ଼ୁଛି, ତେଣୁ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇପାରେ, ଛୋଟ ଧରଣର ବନ୍ୟା ଆସିପାରେ।
ଚାରିଟା ଜାଗାରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଦେବଗଡ଼ରେ ବାରକୋଟରେ ହେଇଛି ହାଏଷ୍ଟ 162.2 ମିଲିମିଟର, ସମ୍ବଲପୁରର ଝୁମ୍ପୁରାରେ ହେଇଛି 117.8 ମିଲିମିଟର, ରାୟଗଡ଼ାର ଚନ୍ଦନପୁରରେ ହେଇଛି 115 ମିଲିମିଟର, ଆଉ ବଲାଙ୍ଗୀର ସହର ହେଇଛି 101 ମିଲିମିଟର। ଏହା ଛଡ଼ା 50 ମିଲିମିଟରରୁ ଅଧିକ 8ଟା ଜାଗାରେ ବର୍ଷା ହେଇଛି। ତ ବର୍ଷା ପରିମାଣ କାଲିଠୁ ଆଜି ଭିତରେ ବହୁତ କମିଯାଇଛି। ଆଉ ଯାହା ପ୍ରେଡ଼ିକ୍ସନ୍ ଅଛି ଆମର ଆଜିର ଆଇଏମ୍ଡିଙ୍କର ପାଇଛୁ ଆମେ, ଆଜି ଆଉ କାଲି ଆଉ ପରଦିନ 3 ଦିନ ବର୍ଷାର ବିଶେଷ ସମ୍ଭାବନା ନାହିଁ, ଯାହା ପ୍ରେଡ଼ିକ୍ସନ୍ ଦେଇଛନ୍ତି ଆଇଏମ୍ଡି। ତ ଏହି ଅବସ୍ଥାରେ ଆମର ଯାହା ଥିଲା ଫ୍ଲଡ୍ ସିଚୁଏସନ୍ ବିଭିନ୍ନ ନଦୀମାନଙ୍କରେ, ବହୁତ ନଦୀରେ ତ ଇମ୍ପ୍ରୁଭ୍ କରୁଛି, କିନ୍ତୁ ତାପରେ ପୁଣି ଲୋ ପ୍ରେସର ଯୋଗୁଁ ଆମେ ଆଉ ଥରେ ଅସୁବିଧାରେ ପଡ଼ୁଛେ, ପୁଣି ଜଳସ୍ତର ବଢ଼ିଯାଉଛି। ଯଦିଓ ନଦୀରେ 2 2 ମିଟର ପାଣି କମିଗଲା ପରେ ବି ଆମେ ଜଳବନ୍ଦୀରୁ ମୁକ୍ତି ହେଇପାରୁନେ, ପୁଣି ଥରେ ବର୍ଷା ହେଇଯାଉଛି, ସେ ଅସୁବିଧା ହେଉଛି। କିନ୍ତୁ ଆଜି ବି ବହୁତ ସୁଧାର ଆସିଲାଣି। ପୁଣି କାଲି ପରଦିନ ଯେହେତୁ ବର୍ଷାର ଆକଳନ ନାହିଁ ଆଇଏମ୍ଡିଙ୍କର, ତେଣୁ ଆହୁରି ବେଶୀ ସୁଧାର ଆସିବ।